ପ୍ରେମ ବହୁଦିନ ଧରି ଚାଲିଲା। କଥା ଯେତେବେଳେ ଆସିଲା ବିବାହର, ସେତେବେଳେ ସିଧା ସିଧା ମନା କରିଦେଲେ ପ୍ରେମିକ। ବିବାହ ପାଇଁ ପ୍ରସ୍ତୁତ ନଥିବା ସେ କୁହନ୍ତି। ଆଉ ଏହାପରେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଗର୍ଲଫ୍ରେଣ୍ଡର ନମ୍ବରକୁ ବ୍ଲକ୍ କରିଦିଅନ୍ତି ବୟଫ୍ରେଣ୍ଡ। ବାରମ୍ବାର କଲ୍ କରନ୍ତି ପ୍ରେମିକା, କିନ୍ତୁ ବ୍ଲକ୍ ଲିଷ୍ଟରେ ନାଁ ଥିବାରୁ କଲ୍ କନେକ୍ଟ ହୁଏନି କି କଥା ହେବା ସମ୍ଭବ ହୁଏନି। ଏହାପରେ ଯୁବତୀ ଜଣକ ଯାହା କରନ୍ତି ତାହା ନିଦ ଉଡ଼େଇ ଦେବା ଭଳି। ଯୁବତୀଙ୍କ ପୁରୁଷ ବନ୍ଧୁ ଯେଉଁ ହସ୍ପିଟାଲରେ କାମ କରୁଥିଲେ, ସେହି ହସ୍ପିଟାଲରେ ପହଞ୍ଚି ଯାଇଥିଲେ ପ୍ରେମିକା। ଏହାପରେ ନିଜ ଦେହରେ ପେଟ୍ରୋଲ ଢାଳି ପ୍ରେମିକର ଅଫିସ ଆଗରେ ନିଆଁ ଲଗାଇଦେଲା ପ୍ରେମିକା। ଏମିତି ଏକ ଚାଞ୍ଚଲ୍ୟକର ଖବର ଆସିଛି ରାଜସ୍ଥାନର ହନୁମାନଗଡ଼ରୁ। 20 ବର୍ଷିୟା ଯୁବତୀ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ଉଭୟ ବିବାହ କରିବାକୁ ସ୍ଥିର କରିଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଯୁବକ ସେହି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ବିବାହ ପାଇଁ କହିବାରୁ ଯୁବତୀଙ୍କୁ ଅଣଦେଖା କରିଥିଲେ। କିଛିଦିନ ପରେ ତାଙ୍କ ସହ ଯୋଗାଯୋଗ ରଖିନଥିଲେ। ଏମିତିକି ତାଙ୍କ ସହ କଥା ନ ହେବା ପାଇଁ ଯୁବତୀଙ୍କ ନମ୍ବରକୁ ବ୍ଲକ୍ କରିଦେଇଥିଲେ ଯୁବକ ଜଣକ। ଆଉ ଏହାପରେ ଯୁବତୀ ଜଣକ ତାଙ୍କୁ ଖୋଜି ଖୋଜି ସେ କାମ କରୁଥିବା ହସ୍ପିଟାଲରେ ପହଞ୍ଚି ଯାଇଥିଲେ। ସେଠାରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସ୍ଥାନୀୟ ଲୋକେ ଏହାକୁ ଦେଖିଥିଲେ। ଏହାପରେ ଉଦ୍ଧାର କରି ରାଜକୀୟ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଯୁବତୀଙ୍କ ବୟାନ ରେକର୍ଡ କରିଥିବା ସମୟରେ ସେ କହିଥିଲେ ଯେ ଯୁବକ ତାଙ୍କୁ ବିବାହ ପାଇଁ ମନା କଲେ, ଆଉ ତାହା ଫଳରେ ସେ ଏମିତି କରିଦେଇଛନ୍ତି। ଏପରିକି ତାଙ୍କ ଫୋନକୁ ବ୍ଲକ୍ ମଧ୍ୟ କରିଦେଇଥିଲେ। ଆଉ ଏଥିପାଇଁ ସେ ଆତ୍ମଦାହ କରିବାକୁ ନିଷ୍ପତ୍ତି ନେଇଥିଲେ। Bureau report, Odisha Reporter.